ନମସ୍କାର, ମୁଁ ଆଖିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାଥିଉ ପୁସ୍ତକ 8 ଅଧ୍ୟାୟ 23 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯୀଶୁଙ୍କ ଅଧିକାର ପ୍ରକାଶିତ ହେବା। ଏଠାରେ ଏପରି ଲେଖା ଅଛି, ଯୀଶୁ ନୌକାରେ ଚଢ଼ନ୍ତେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ମାତ୍ର ସେ ଶୟନ କରିଥିଲେ। ଆଉ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା। ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ପରେ ସେପାରିରେ ଗଦରୀୟମାନଙ୍କ ଅଞ୍ଚଳରେ ସେ ଉପସ୍ଥିତ ହୁଅନ୍ତେ ଦୁଇ ଜଣ ଭୂତଗ୍ରସ୍ତ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲେ। ସେମାନେ ଏପରି ଦୁର୍ଦ୍ଦାନ୍ତ ଥିଲେ ଯେ ସେହି ବାଟ ଦେଇ କେହି ଯିବା ଆସିବା କରିପାରୁ ନଥିଲେ। ଆଉ ଦେଖ, ସେମାନେ ଚିତ୍କାର କରି କହିଲେ, ହେ ଈଶ୍ୱରଙ୍କ ପୁତ୍ର, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ସମୟ ନ ହେଉଣୁ ତୁମେ କି ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏଠାକୁ ଆସିଲ? ଆଉ ସେମାନଙ୍କ ଠାରୁ ଦୂରରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ସେଥିରେ ଭୂତ ଗୁଡାକ ତାହାଙ୍କୁ ବିନତି କରି କହିବାକୁ ଲାଗିଲେ, ଯେବେ ଆମ୍ଭମାନଙ୍କୁ ଛଡ଼ାଅ, ତେବେ ଘୁଷୁରୀ ପଲ ଭିତରକୁ ପଠାଇ ଦିଅ। ଯୀଶୁ ସେମାନଙ୍କୁ କହିଲେ, ଯାଅ। ସେଥିରେ ସେମାନେ ବାହାରି ଘୁଷୁରୀ ଗୁଡାକ ଭିତରେ ପଶିଲେ। ଆଉ ଦେଖ, ପଲ ଯାକ ଅତି ବେଗରେ ଦୌଡ଼ି ଯାଇ ତୀକ୍ଷ୍ଣ ସ୍ଥାନ ଦେଇ ସମୁଦ୍ରରେ ପଡ଼ି ବୁଡ଼ିଲେ। ପୁଣି ଚରାଉଥିବା ଲୋକମାନେ ପଳାଇଗଲେ ଏବଂ ନଗରକୁ ଯାଇ ସମସ୍ତ ବୃତ୍ତାନ୍ତ ଓ ଭୂତଗ୍ରସ୍ତ ଲୋକଙ୍କ ପ୍ରତି ଯାହା ଯାହା ଘଟିଥିଲା, ସେଇ ସବୁ ଜଣାଇଲେ। ଆଉ ଦେଖ, ନଗରର ସମସ୍ତ ଲୋକ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରି ଆସିଲେ। ପୁଣି ତାହାଙ୍କୁ ଦେଖି ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ ବିନତି କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ନିଜର ବାକ୍ୟ ଦ୍ୱାରା ଝଡ଼କୁ କ୍ଷାନ୍ତ କଲେ। ଏହା ଦେଖି ଶିଷ୍ୟମାନେ ଭୟଭୀତ ହେଲେ, କାରଣ ସେମାନେ ଯୀଶୁଙ୍କୁ ଜାଣିନଥିଲେ ଏବଂ ଯୀଶୁଙ୍କର ପ୍ରଦର୍ଶିତ କାର୍ଯ୍ୟ ଦ୍ୱାରା ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯୀଶୁ ମଧ୍ୟ ଦୁଷ୍ଟାତ୍ମାକୁ ନିଜର ଅଧୀନକୁ ଆଣିବାକୁ ସକ୍ଷମ ହୋଇଥିଲେ। ଭୂତଗ୍ରସ୍ତ ଲୋକଠାରୁ ଯୀଶୁ ସେଇ ମନ୍ଦାତ୍ମାକୁ କାଢି ଘୁଷୁରୀମାନଙ୍କ ଭିତରେ ପ୍ରବେଶ କରାଇଥିଲେ। ତତ୍ପରେ ସେଇ ଘୁଷୁରୀମାନେ ସମୁଦ୍ରରେ ନିକ୍ଷେପ ହୋଇ ମରିଥିଲେ। ଏହାର ପ୍ରତୀକ ଭାବେ ଯୀଶୁ କୁହନ୍ତି, ଭବିଷ୍ୟତରେ ଯୀଶୁ ଶୟତାନକୁ ପରାସ୍ତ କରି ମଣ୍ଡଳୀକୁ ଓ ଲୋକମାନଙ୍କୁ ଶୟତାନ ଠାରୁ ଉଦ୍ଧାର କରିବେ। ଦୁଷ୍ଟାତ୍ମା ମାନେ ମଧ୍ୟ ଜାଣିଥିଲେ ଉଚିତ ସମୟ ଆସୁଅଛି। ତଥାପି ଗଦରିଆର ବାସିନ୍ଦାମାନେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କଲେ, ଯାହା 28 ପଦରୁ 34 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶରୁ ଯୀଶୁ କିଏ ଅଟନ୍ତି ତାହା ଆମେ ଜାଣିବା। 23ରୁ 24 ପଦ। ଯୀଶୁ ଏହି ଜଗତର ଓ ଆମ୍ଭମାନଙ୍କ ଜୀବନର ସର୍ବୋଚ୍ଚ କର୍ତ୍ତୃପକ୍ଷ ଅଟନ୍ତି। ଏହି ଜଗତରେ ଅନେକ ଚେଷ୍ଟା କରନ୍ତି ନିଜର ଆଧିପତ୍ୟ ବ୍ୟକ୍ତ କରିବା ନିମନ୍ତେ, କିନ୍ତୁ ଯୀଶୁଙ୍କୁ ଛାଡ଼ି ଆଉ କେହି ସେପରି ନାହାନ୍ତି ସେଇ ଆଧିପତ୍ୟ ବ୍ୟକ୍ତ କରିବା ନିମନ୍ତେ। ଆପଣ କଣ ଯୀଶୁଙ୍କୁ ସର୍ବୋଚ୍ଚ କର୍ତ୍ତୃପକ୍ଷ ଭାବରେ ଗ୍ରହଣ କରି କେବଳ ତାଙ୍କ ଅଧୀନରେ ବାସ କରନ୍ତି କି? ପ୍ରିୟ ବନ୍ଧୁ, ଆସନ୍ତୁ ଆଜିର ସମସ୍ତ ଧର୍ମଶାସ୍ତ୍ର ଈଶ୍ୱର ଆମ୍ଭମାନଙ୍କୁ କଣ ଶିକ୍ଷା ଦିଅନ୍ତି, ତାହା ଆଜି ଆମମାନେ ଶିଖିବା ପାଇଁ ଚେଷ୍ଟା କରିବା। 23ରୁ 24 ପଦ ଯଦି ଆମମାନେ ଦେଖୁ, ଅଧିକାର ଏବଂ ଶକ୍ତି କେବଳ ଲୋକଙ୍କ ଲାଭ ନିମନ୍ତେ କାର୍ଯ୍ୟକାରୀ କରିବା ଆବଶ୍ୟକ। ଯୀଶୁ ତାଙ୍କ ମହାନ ଶକ୍ତି ପ୍ରଦର୍ଶନ କରିବାକୁ କିମ୍ବା ଅନ୍ୟମାନଙ୍କୁ ତାଙ୍କ ନିକଟରେ ବଶୀଭୂତ କରିବାକୁ ବ୍ୟବହାର କରିନଥିଲେ, କିନ୍ତୁ ନିଜ ଶିଷ୍ୟମାନଙ୍କୁ ସୁରକ୍ଷା ଦେବା ଏବଂ ତାଙ୍କ ଲୋକଙ୍କୁ ଦୁଷ୍ଟ ଆତ୍ମା ହାତରୁ ଉଦ୍ଧାର କରିବା ପାଇଁ ନିଜ ଶକ୍ତି ଓ ଅଧିକାରକୁ ବ୍ୟବହାର କରିଥିଲେ। ଯଦି ଆମେ ଆମର ଶକ୍ତି ଓ ଅଧିକାରକୁ ଅପବ୍ୟବହାର କରୁ, ତେବେ ଏକ ଛୋଟ ଶକ୍ତି ହିଂସାର ରୂପ ହୋଇପାରେ। ତୁମକୁ ଦିଆଯାଇଥିବା ଅଧିକାର ଓ ଶକ୍ତିକୁ ତୁମେ କିପରି ବ୍ୟବହାର କରୁଅଛ? ବନ୍ଧୁଗଣ, ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ଧାର୍ମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କ ନିମନ୍ତେ ବିଭିନ୍ନ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରୁଅଛ। ପ୍ରଭୁ, ତୁମେ ଦେଇଥିବା ଅଧିକାରକୁ ଆମମାନେ ଯେଭଳି ମାନି ଚଳିବୁ, ଆମମାନଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।